ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ସୋମବାର, ଦୀପାବଳି, ଆଉ ଏହି ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଆଉ ସେଠି ଗଲା ପରେ ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓଟା ଦେଖିବା ପାଇଁ ଚେଷ୍ଟା କରିବେ ଆଉ ଦେଖିବେ, କାହିଁକିନା ଏମିତି ଜାଗାକୁ ଯାଉଛି ଯେ ଆପଣମାନେ ବି ପ୍ରତ୍ୟେକ ବର୍ଷ ସେ ଜାଗାକୁ ଯିବା ପାଇଁ ବାଧ୍ୟ ହେବେ। ହେଲା କି ମୋ କହିବା କଥା, ଆଜି ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ଦୀପାବଳି ସନ୍ଧ୍ୟା ଦିନ ସନ୍ଧ୍ୟାବେଳେ କ'ଣ କରନ୍ତି? ବାଣ ଫାଣ କିଛି ଫୁଟାନ୍ତି। ତ ଆମେ ସେଇ ଜାଗାକୁ ଯାଉଛେ, ମୁଁ ଆଉ ଗୋଟେ ପିଲା ଯିବ ମୋ ସହିତ। ତ ଆମେ ସେଠି ପହଞ୍ଚିଲା ପରେ ବାଣ କେମିତି କିସ ରେଟ୍ ଅଛି, କେତେ ବଡ଼ ଏରିଆ ଅଛି, କିଏ ଜାଗା ଆପଣ ଦେଖିବେ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ ବିନା ସ୍କିପ୍ରେ। ଆଉ ଯଦି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆଗେ ଲାଇକ୍ ଟିକେ ମାରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବାହାରୁଛି ଆଉ ଟିକେ ପରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ଆଇଲେଣି ଆଉ ଯିବା ସେ ବାଣ ଦୋକାନକୁ ଯିବା। ଆଉ ଏଇ କ୍ୟାମେରାଟା ମୁଁ ନେଇନେଲି, ହେଲା କି ଏଇ ଯେ କ୍ୟାମେରାଟା ମୁଁ ନେଇନେଲି। ଆକ୍ଚୁଆଲି ମଜା କରୁଛି, କ୍ୟାମେରା ନେଇନି, ସେ କ୍ୟାମେରାଟା ବି ଭିଡ଼ିଓ ସୁଟିଂ ହେବ। ଆମେ ସବୁ ଯାଉଛେ ଆଜି ଟିକେ ବାଛୁରୀପଡ଼ା। ତ ଚାଲନ୍ତୁ, ସେଠି ଗଲା ପରେ ଯାହା ବି ହେଉଛି ଆପଣମାନେ ଦେଖିବେ।
ଆଉ ତମର ଏଇ ଯୋଉ ଇଏ ଗୋଟେ
ଦେଖ।
ପିସ୍ତଲ ଲେଖା ହେଇଛି ଶଳା AK-47।
ଏଟା କେତେ ଟଙ୍କା ଆସୁଛି ଆଜ୍ଞା?
250।
250।
ଭାଇ, ହେଲିକପ୍ଟର କେତେ? ହେଲିକପ୍ଟର 200।
କେତେ ଟଙ୍କା ଭିତରେ ବାଣ ନେଲ?
ଆମେ 2500 ଟଙ୍କାରେ ବାଣ ନେଇଛୁ।
2500 ଟଙ୍କାର ବାଣର ରେଟ୍ ମାନେ ମୁଣ୍ଡ ଖରାପ ହେଇଯିବ। ବାଛୁରୀପଡ଼ା ବି ଯିଏ ବି ଆସୁଛନ୍ତି ମାନେ 4-5 ହଜାର ଟଙ୍କା ଧରିକି ଆସିତେ ପଡ଼ିବ ଯଦି ବାଣ ଦରକାର, ନୁହେଁ ନା?
ନିହାତି।
ତ ଏତିକ 2500 ଟଙ୍କାର ବାଣ ଦେଖ, ହେଲା କି ମାନେ ବିଭିନ୍ନ ପ୍ରକାର ଅଛି, ଚଡ଼ଚଡ଼ି ପାଖରୁ। ଆଉ ଏଟା ଡ୍ରୋନ୍ଟା, ଏଟା ଗୋଟେ ନୂଆ ଡ୍ରୋନ୍। ଏଟା ଡ୍ରୋନ୍ଟା କେତେ ଆସିଲା?
ଏ ଡ୍ରୋନ୍ଟା ନେଇଛି 450।
450। ଏଇଟା ବାଣଟା ନା?
ଆମ ଡ୍ୟୁଟି ପଡ଼ିବ ନଭେମ୍ବର
ହେଲା ଛୁଆ, ଏଇ ଏଟା ବାଣଟା ଚଢ଼ି ଚଢ଼ି କେତେ ଟଙ୍କା ଆସୁଛି? ଏଟା କେତେ ଆସୁଛୁ?
40।
40 ଟଙ୍କା। କେତେଟା ଅଛି ଆ ଭିତରେ?
10ଟା। ଇଏ 50, ଇଏ 70, ସବୁ 10।
ଟିକେ ଦେଖିବା ବାଣଟା। ଏଇଟା 50, ଇଏ 70, ଇଏ 40, ଇଏ 50।
70, 50।
ଠିକ୍ ଅଛି।
କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଆଉ ବାଣ
ରେଟ୍ ତ ଅଛି ପ୍ରଚୁର ଆଉ।
ପ୍ରବଳ ରେଟ୍। କେତେ ନେଲା ଏଟା?
60 ଟଙ୍କା।
60 ଟଙ୍କା। ତ ଦେଖ ଗୋଟେ ମହମବତୀଟା, ମହମବତୀଟା ନା? ମହମବତୀଟା ଏତିକି ଟିକେ ମାନେ 60 ଟଙ୍କା ଦାମ। ତ ବାଛୁରୀପଡ଼ା ବାଣ ହାଟକୁ ଯାଇଥିଲି, ବାଛୁରୀପଡ଼ା ବାଣ ମାର୍କେଟକୁ ଯାଇଥିଲି। ବାଣ ମେଳା ସେଠି ବସିଥିଲା, ବହୁତ ସାରା ଦୋକାନ ବି ଦେଖିଲେ ଆପଣମାନେ। ଘରେ ଆସିକି ପହଞ୍ଚିଲି, ପାଖାପାଖି ଟାଇମ୍ 2ଟା ହେଲାଣି। ଖିଆପିଆ ଟିକେ କରିଦେବା। ଆଉ ଛାତ ଉପରକୁ ପଳେଇ ଆସିନି, କାହିଁକି ନା ଏଇ ବାଣ ଗୁଡ଼ାକୁ ଯେତିକି ଆଣିଛି ସେଟା ଖରାରେ ଦେଇଦେବା। ଖରାରେ ଦେଇଦେଲେ ସେଇଟା ସବୁ ରାତି ପାଇଁ ଠିକ୍ଠାକ୍ ହେଇଯିବ, ରାତିରେ ତାକୁ ବ୍ୟବହାର କରିବା। ଆଉ ଏ ସବୁ ଖରାରେ ଦେଇଦେବା। ତାକୁ ଖରାରେ ଦେଇଦେନି, ବାସ୍। ଖରା ଆଉ ଖରା ବି ତ ବହୁତ ଜୋର ଖରା ବି ହେଇଛି ନା, ଖରାଟା ବହୁତ ଜୋର ଛାଡ଼ିଛି। ଅଧଘଣ୍ଟେ ପାଖାପାଖି ଖରା ରହିଗଲା ମାନେ ସେ ବାଣ ଗୁଡ଼ା, ରସୁଣ ବାଣକା ବଢ଼ିଆ ଫୁଟିବ। ତ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଖିଆପିଆ ଟିକେ କରିଦେମି।
ତାପରେ ଭଉଣୀ ଘରକୁ ଯିମି, ସେ କହିଛି ତା ଘରକୁ ଯାଇକି ଟିକେ ବୁଲିକି ପଳେଇ ଆସିବି। ତା କାଳୀ ପୂଜା ଶ୍ରାଦ୍ଧ ଯାଇକି ଟିକେ ବୁଲିକି ପଳେଇ ଆସିବି। ଆଉ